ଯୋଉ ଟାୱାର ଗୁଡାକ ଦେଇଛନ୍ତି ନା, ଗୋଟେ ଗୋଟେ କରି ସବୁ ନେଇଯାଆନ୍ତୁ। ଯେମିତି ବସେଇଛନ୍ତି ସେମିତି ନେଇଯାଆନ୍ତୁ, ନହେଲେ ଆମେ ସବୁ ଗୁଡାକ ସବୁ ଭିକାରୀ ହେଇଯିବୁ। ଆଉ ଗରିବ ପରିବାରର ଲୋକମାନେ, ଆମେ ଗରିବ ଗାଁର ଲୋକମାନେ ପୁରା ଭିକାରୀ ହେଇଯିବା ସାଙ୍ଗମାନେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଟାୱାର ବସେଇଛନ୍ତି ସେମିତି ଉଠେଇକିରି ନେଇଯାଆନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା। ଓକେ ସାଙ୍ଗମାନେ, ୟାକୁ ଦେଖ କ'ଣ କରୁଛି ଏ। ଦେଖିପାରୁଛନ୍ତି ତ କ'ଣ କରୁଛି? ପୁରା ବ୍ୟସ୍ତରେ ଅଛନ୍ତି ଆଉ କାମ ବ୍ୟସ୍ତରେ। ଏ ଏ ଏ ଏ, ତାର ଆଙ୍ଗୁଠି ଦେଖ ସାଙ୍ଗମାନେ, ଏ କେମିତି କରି ଏ ଏ ଏ ଏ। ହେ, ଦେଖିଲେ ତ ସାଙ୍ଗମାନେ, ନଖ ଝଡ଼ିଗଲାଣି ପୁରା, ମୋବାଇଲ ପୁରା ଭଙ୍ଗାରଜା ହେଇଛି ସାଙ୍ଗମାନେ। ସେ ମୋବାଇଲ ପୁରା ଚିପି ଚିପି ପୁରା ଭଙ୍ଗାରଜା କରିଦେଇଛି। ଦେଖିପାରୁଛନ୍ତି ତ, ପୁରା କାଚଡ଼ା ହେଇଯାଇଛି କାଚ। ଘରେ ସୁଯୋଗ ହଉନି ନା, ସେଥିପାଇଁ ଖେଳିବା ପାଇଁ ଜଙ୍ଗଲକୁ ପଳେଇ ଆସିଛି। ଆଉ ଘରେ ହେଲେ ବାପା ମା ଗାଳି ଦଉଛନ୍ତି। ଏପଟେ ଆହୁରି ଯୋଉ ଭାଇମାନେ ବସୁଛନ୍ତି ଦି ଜଣ, ଯାଉଛି ତାଙ୍କ ପାଖକୁ, କେମିତି ହଉଛି ମୁଁ ଦେଖେଇବି ତାଙ୍କର।
अरे भाई, वहां पर बंदा है, मार दो, मार दो, मार दो, मार दो भाई। हेलो, एक नंबर, एक नंबर भाई, मार दो उसको, मार दो। एक एक को भी डाउन कर, डैमेज कर भाई। अरे भाई, ये शॉटगन तो पाया।
ଇରେ ଭାଇ ରେ, ଏମିତି ବି କଣ ଖେଳ ଅଛି ନା କଣ, ମୁଁ ଜାଣିନି। ଇଏ ଭାଇ ଜଣେ ଦେଖୁଛନ୍ତି ତ।
भाई, पीछे से मार दिया।
ଶିଖିବେ ବୋଧେ ଆଉ।
भाई, मेडिकेट लगा, मेडिकेट लगा। अरे भाई, मार उसको, मार। अरे यार, कैसे खेलते हो भाई आप?
ଇରେ ଭାଇ ରେ, ଏମିତି ବି ଖେଳ ଅଛି ନା କଣ, ମୁଁ ଆଜି ଦେଖୁଛି। ଏପଟେ ଯୋଉ ଆମ ଭାଇ ଜଣେ ବସିଛନ୍ତି, ପୁରା ମାଛି ତାକୁ ଖାଇଗଲାଣି ସିନା, ସେ ଲାଗି ପଡିଛନ୍ତି ମୋବାଇଲ ଚିପା ଚୁପି କରିବାକୁ। ଆଉ ସେପଟେ ଆହୁରି ଦି ଜଣ ବସିଛନ୍ତି, ସେମାନେ ଖରାରେ ବସିଛନ୍ତି ସାଙ୍ଗମାନେ। ହଁ, ବର୍ଷା ତ ହଉନି। ଭାଇମାନେ ସର୍ଟ ଭିଡିଓ ଦେଖୁଛନ୍ତି। ଆଉ ଖରା ହଉଛି, ଏତେ ଗୁଡେ ଖରା ହଉଛି, ସେମାନେ ଜଙ୍ଗଲକୁ ନ ଯାଇ ଏଠି ଆଉ ବଗଡ଼ରେ ବସିକି ଛତା ଧରିକି ଦେଖୁଛନ୍ତି। ଭାଇ ପୁରା ଏକ ନମ୍ବର, ମାନେ ପୁରା ତୀକ୍ଷ୍ଣ ଦେଇକି ଦେଖୁଛନ୍ତି ହେଲା, ଆଖି ବି ମିଟି କରୁନାହାନ୍ତି, ମନ ଧ୍ୟାନ ଦେଇକି ଦେଖୁଛନ୍ତି ନା, ପୁରା ହଲୁ ନାହାନ୍ତି ବି ଟିକେ ବି। ହଁ। କଣ ଦେଖୁଛୁ?
ଦେଖୁଛି ଭାଇ ୟୁଟ୍ୟୁବରେ।
ଆରେ ବାବରେ, ଏମିତି ବି କଣ ଭିଡିଓ ବନେଇଛନ୍ତି ଆମ ଓଡିଶାରେ? ଆଉ ମୁଁ ସେ ଜଙ୍ଗଲ ଭିତରକୁ ଯାଉଛି। ଏ ଜଙ୍ଗଲ ଭିତରେ ଛାଇରେ ବସିକି ଦେଖିଲେ ମାଛି ଗୁଡା ଖାଉଛି ନା, ସେଥିପାଇଁ ଏଠି ପଡିଆରେ ପୁରା ମାନେ ପ୍ଲେନ୍ ଜାଗାରେ ବସିକି ଛତା ଧରିକି ଦେଖୁଛନ୍ତି। ଖରା ତ ଭୟଙ୍କର ହଉଛି, ଭୟଙ୍କର ଖରା ହଉଛି, ଝାଳ ଝାଳ ହଉଛି। ଏପଟେ ଯୋଉ ଭାଇମାନେ ବସିଛନ୍ତି ଭିତରେ ଦେଖିପାରୁଥିବେ, ମୁଁ ଯାଉଛି ତାଙ୍କ ପାଖକୁ, କଣ କରୁଛନ୍ତି ସେମାନେ। ସେଠି ଜଣେ ଭାଇ ବସିଛି, ପୁରା କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଟା କଣ ନେଇକି ଆଇଛୁ? ହଁ, ଧଳା ଧଳାଟା କଣ ସାଙ୍ଗ ଏଟା? ଧଳା ଧଳାଟା ଆପଣ ମାନେ ତ ଜାଣିଥିବେ କଣ ହେଇଥିବ ଧଳାଟା।
कुछ नहीं था यार, मैं तुम्हें बस दोस्त माना यार। I never loved you. I never wanted to hide you.
ହଁ, ଏ ଭାଇ ଜଣେ ପୁରା ମାନେ କଣ ଲଭ ଷ୍ଟୋରିର ଭିଡିଓ ଦେଖୁଛନ୍ତି। ଆଉ ଲଭ ଷ୍ଟୋରିର ଭିଡିଓ, ପ୍ରଥମ ପ୍ରଥମ ପ୍ରେମ କରୁଛନ୍ତି। ଏପଟେ ଆମର ଭାଇ ଦେଖିପାରୁଛନ୍ତି ତ, ଆମର ଭାଇ ଜଣେ ପୁରା ବିନ୍ଦାସ ଚେୟାର ନେଇକି ଆସୁଛନ୍ତି ଘରଠୁ, ଆରାମରେ ବସୁଛନ୍ତି, ଖେଳରେ ପୁରା ବ୍ୟସ୍ତ ଅଛନ୍ତି। ତ ଦେଖିବା, ଓ ପୁରା ଫାୟାରିଂ ଚାଲିଛି ସାଙ୍ଗମାନେ ବନ୍ଧୁକରେ, ମୋବାଇଲରେ ବି ଏମିତି ଖେଳ। ଆହୁରି ଏ ଭାଇ ଜଣେ କଣ ଗଡ଼ିଗଲା। ଓ ଓଇ ଓଇ, ଏ ହୋ, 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 ବେଶୀ ମାରିଦେଲୁ ନା କଣ? ଆଉ ଅଳ୍ପ ରଖିଦେଇଛୁ ନାଇଁ କି? ଆଉ ତତେ କହିଲୁ ବେଶୀ ମାରନା ବୋଲି। ସାଙ୍ଗମାନେ, ମୁଁ ଯୋଉ ଦେଖେଇଲିନି ସେତେବେଳେ, ବେଶୀ ମାରି ଦେଇଛି, ଗଡ଼ି ପଡ଼ିଲା। ଆଉ ଏତେ ଗୁଡେ ମାଛି ଖାଉଛି ହେଲା କି, ଆଉ ଚେତା ବି ନାହିଁ ସାଙ୍ଗମାନେ। ଗୋଟେ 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 କାମକୁ ଯିବା ଗୋଟେ। ସାଙ୍ଗମାନେ, ନାଇଁ ନାଇଁ କହୁଛି, କଣ କରିବା ସାଙ୍ଗମାନେ? ଆଉ ସାଙ୍ଗମାନେ, ଏଇଠି ବସିବା। ପୁରା ଜଙ୍ଗଲ ଭିତରେ ଯୋଉ ଭାଇମାନେ ଥିଲେ ସବୁ ବୁଲିକି ପଳେଇ ଆସିଲି, ହାଲିଆ ଲାଗିଲା। ଏଇନେ ଜଣେ ଭାଇ ପଳେଇ ଆସିଲେ, ମୁଁ ତାକୁ ଗାଳି ଦେବାରୁ ପଳେଇ ଆସିଲା କାମକୁ ଯିବା କହିବାରୁ। ସାଙ୍ଗମାନେ, ଟେନସନ କହି କହି ଟେନସନ ସାଙ୍ଗମାନେ, ଯେତେ କହିଲେ ବି ଶୁଣୁନାହାନ୍ତି, କାନରେ ପୁରା ତୁଳି ଦେଇ ଦେଇଛନ୍ତି। ଆଉ ସମସ୍ତଙ୍କ ପାଖରେ ଏବେ ଗୋଟେ ଗୋଟେ ମୋବାଇଲ ସହିତ ସାଙ୍ଗମାନେ ବହୁତ ସାରା ନେଟୱାର୍କ। ପ୍ରତି ଗାଁରେ ଗୋଟେ ଗୋଟେ, ଗୋଟେ କିଲୋମିଟରରେ ଗୋଟେ, ଗୋଟେ କିଲୋମିଟରରେ ଗୋଟେ, ମାନେ ପ୍ରତି ଘରେ ଗୋଟେ ଗୋଟେ ନେଟୱାର୍କ ଦେଇଛନ୍ତି। ଗୋଟେ ବିଜାରିଆ ସରକାର ଗୋଟେ। କେହି ବି କାମ କରୁନାହାନ୍ତି ସାଙ୍ଗମାନେ, ବସି ବସି ଶୋଇ ଶୋଇ ଖାଉଛନ୍ତି ଦିନ ଯାକ ରାତି ଯାକ, ଆଉ ଟୋଟାଲି ଶୋଉନାହାନ୍ତି। ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଗୋଟେ ଭାଙ୍ଗିଲେ ଆଉ ଗୋଟେ ନୂଆ ମୋବାଇଲ, ଗୋଟେ ଭାଙ୍ଗିଲେ ଆଉ ଗୋଟେ ନୂଆ ମୋବାଇଲ। ମାତ୍ର ଆମ ଭାଇ ଜଣେ ଟୋଟାଲ ମୋବାଇଲ ନାହିଁ। ମାନେ କ'ଣ, ତା ପାଖରେ ଟଙ୍କା ଅଛି କିନ୍ତୁ ସେ କିଣୁନାହାନ୍ତି, ଇଣ୍ଟରେଷ୍ଟ ନାହିଁ ତାର। କିଛି ଦିନ ଯାଉ, ସେ ବି କିଣିବ, ଚେଷ୍ଟା ଚଲେଇଛି, କିଣିବ। ସେ ଖାଲି ଶିଖୁଛି, ସେ ଖାଲି ଶିଖୁଛି। ସେଠି ବସିକି ଦେଖୁଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ଦେଖିଲେ ନା? ଖାଲି ଶିଖୁଛି। ଟିକେ ଯଦି ଅପରେଟିଂ ହବ, ରକ୍ଷା ନାହିଁ, ବଡ଼ ମୋବାଇଲ ଗୋଟେ କିଣିବି ବୋଲି କହୁଥିଲା। ହଁ ସାଙ୍ଗମାନେ, ମାନେ ଆମ ଭାଇମାନଙ୍କୁ ଯୋଉ କହି କହି ଟେନସନ୍। ସାଙ୍ଗମାନେ, ଆଜି କାମକୁ ଆସିଥିଲୁ, ଟୋଟାଲି କାମ ଗଲାନି। ମୋବାଇଲ ୟୁଜ୍ ନ କଲେ ସାଙ୍ଗମାନେ ଆଉ ବଞ୍ଚି ହଉନାହିଁ। ଆଉ ନ ଖାଇଲେ ଚଳି ହବ ସିନା, ମୋବାଇଲ ଏଇ ଯୋଉ କମ୍ପ୍ୟୁଟର ଯୁଗଟା ପଳେଇ ଆସିଲା ନା, କମ୍ପ୍ୟୁଟର ଯୁଗରେ ମୋବାଇଲ ମାନେ ନ ଚାଲିଲେ ମଣିଷ ବଞ୍ଚି ପାରିବନି। କିନ୍ତୁ ଆମର ଏଇ ଯୋଉ ଭାଇ ଯୋଉ ମୋ ପାଖରେ ବସିଛନ୍ତି, ମୁଁ ପଚାରିବି ତାଙ୍କରକୁ, ସେ ମୋବାଇଲ କାହିଁକି ଧରୁନାହାନ୍ତି, କ'ଣ ପାଇଁ ବୁଲୁନାହାନ୍ତି। ଓକେ, ଏ ଭାଇ, ମୋବାଇଲ କାହିଁକି କିଣିନୁ ତୁ?
ଆମର ଦଶମ ସରିନି କହିକି କିଣା ହେଇନି।
ଦଶମ ପାଠ ପଢୁଛନ୍ତି ନା ଭାଇ, ଦଶମ କ୍ଲାସ୍ ସରିଲେ ସେ ମୋବାଇଲ କିଣିବ, ତାର ଲକ୍ଷ୍ୟ ଗୋଟେ ଅଛି। ଆଉ ସତରେ କିଣିବୁ ତ?
ହଁ, କିଣିବି।
ଓକେ, ଠିକ ଅଛି। ରେ ଭାଇରେ, ମୁଁ ଯୋଉ ଭାଇକୁ ପଚାରିଲି, ଭାଇ କହିଲେ ଦଶମ କ୍ଲାସ୍ ସରୁ, ତାପରେ କିଣିବା। ଭଲ ଗୋଟେ ଲକ୍ଷ୍ୟ ସ୍ଥଳ ରଖିଛନ୍ତି, ଆଉ ଭଲରେ ପାଠ ପଢ଼ନ୍ତୁ। ଆଉ ମୋବାଇଲ ତାର ଏବେ ୟୁଜ୍ କରିବାର ବୋଧ ହୁଏ ଇଣ୍ଟରେଷ୍ଟ ନାହିଁ। ଆଉ ଏଗୁଡ଼ା ଯୋଉ ଭାଇ ବସିନାହାନ୍ତି ତ, ଭିଡ଼ିଓ ଦେଖୁଛନ୍ତି, କେମିତି ହସୁଛନ୍ତି ସାଙ୍ଗମାନେ।
इंग्लिश का है ना रे।
କ'ଣ କରିବା ସାଙ୍ଗମାନେ, ଆମେ ତ ନିଜେ ଭିଡ଼ିଓ ବନେଇବାକୁ ଜଣା, ଆଉ ଅନ୍ୟ ଜଣଙ୍କର ଦେଖି ଦେଖି ତ ପୁରା ଖୁସିରେ ଦିନ ଯାଉଛି, କ'ଣ କରିବା। କିନ୍ତୁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଦୟାକରି ଟିକେ ଯୋଉ ଟାୱାର ଗୁଡ଼ାକ ଦେଇଛନ୍ତି ନା, ଗୋଟେ ଗୋଟେ କରି ସବୁ ନେଇଯାଆନ୍ତୁ, ଯେମିତି ବସେଇଛନ୍ତି ସେମିତି ନେଇଯାଆନ୍ତୁ, ନହେଲେ ଆମେ ସବୁ ଗୁଡ଼ାକ ସବୁ ଭିକାରୀ ହେଇଯିବୁ। ଆଉ ଗରିବ ପରିବାରର ଲୋକମାନେ, ଆମେ ଗରିବ ଗାଁର ଲୋକମାନେ ପୁରା ଭିକାରୀ ହେଇଯିବା ସାଙ୍ଗମାନେ। ଯେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଟାୱାର ବସେଇଛନ୍ତି ସେମିତି ଉଠେଇକିରି ନେଇଯାଆନ୍ତୁ। ଦିନ ପରେ ଦିନ, ମାସ ପରେ ମାସ ଏମିତି ରିଚାର୍ଜ ପ୍ଲାନ୍ ଗୁଡ଼ାକ ବଢ଼େଇ ଚାଲିଥିବେ, ଚାଲିଥିବେ, ଚାଲିଥିବେ। ଆମେ ଖାଲି ପକଉଥିବା, ପକଉଥିବା, ପକଉଥିବା। ଏଇ କିଛି ଦିନ ହେବ ପ୍ଲାନ୍ ପକେଇ ନଥିଲି, କାହିଁକି ନା ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବ ସାଙ୍ଗମାନେ? ମୋର ଇନକମ୍ ତ ନାହିଁ, ମୁଁ ଖଟିଲେ ଖାଏ, ନହେଲେ ତ ନାହିଁ। ହେଲେ ଇନକମ୍ ନଥିବାରୁ ମୁଁ ପକେଇ ନଥିଲି। କ'ଣ କରିବା ସାଙ୍ଗମାନେ, ନ ପକେଇଲେ ନ ଚଳେ, ବରଂ ନିଜେ ମେଡିକାଲକୁ ନ ଗଲେ ଚଳିବ। ଯୋଉ ପରିବାରର ଲୋକ ଅସୁସ୍ଥତା ଥିଲେ ମଧ୍ୟ ସେମାନଙ୍କୁ ମେଡିକାଲକୁ ନ ନେଇ ମୋବାଇଲକୁ ବଞ୍ଚାଇବାକୁ ପଡୁଛି ସାଙ୍ଗ। କାହିଁକି ଏ ଯୁଗ କେମିତିକା ଯୁଗ ପଳେଇ ଆସିଲା ସାଙ୍ଗମାନେ, କିଛି ଜାଣି ହଉନାହିଁ। ଭାତ ନ ଖାଇ ରହି ହବ ସିନା, କିନ୍ତୁ ମୋବାଇଲ ଛଡ଼ା ମଣିଷ ବଞ୍ଚି ପାରେ ନାହିଁ। ପ୍ରକୃତ କଥା, ମୋବାଇଲ ୟୁଜ୍ ନ କଲେ ମଣିଷ ମରିଯିବ ସାଙ୍ଗମାନେ। ଭାତ ନ ଖାଇଲେ ଚଳିଯିବ ସିନା, ମୋବାଇଲ ବିନା ମଣିଷ ବଞ୍ଚି ପାରିବ ନା। ନା କ'ଣ କହିଲେ? ଠିକ ତ? ହଁ ସାଙ୍ଗମାନେ, ଆଜିର ଭିଡ଼ିଓ କେବଳ ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଓକେ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏଭଳିଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.